ଖସଡ଼ା ଜଳପ୍ରପାତ ଏଟା ଉପରକୁ ଯାଇଛି ଏକ ଗୋଟେ ମନ୍ଦିରକୁ। ମୁଁ ବର୍ତ୍ତମାନ ସେ ମନ୍ଦିରକୁ ଯାଇ ଆପଣମାନଙ୍କୁ ସେ ଉପରୁ ଭିଉ ଦେଖାଉଛି। ଖୁବ୍ ମନୋରମ ଜାଗା। ଏହା ଏକ ମନ୍ଦିର। ସାଇବାବାଙ୍କ ମନ୍ଦିର ବୋଧ ହୁଏ। ମନ୍ଦିର ତାଲା ପଡ଼ିଛି। ମନ୍ଦିରର ଚାରିପାର୍ଶ୍ୱ ଝରଣାର ଶବ୍ଦ ଶୁଣିପାରୁଥିବେ। ଏହା ଆଉ ଗୋଟିଏ ମନ୍ଦିର। ଏପଟେ ବି ରାସ୍ତା ଅଛି ଗାଁ ଆଡ଼ିକି ଯିବାକୁ। କି ସୁନ୍ଦର ପାହାଡ଼ ପରିବେଶ। ଏ ଯେଉଁ ମନ୍ଦିରକୁ ମୁଁ ଏବେ ଯାଇଥିଲି। ସବୁଆଡ଼େ ଏଇଟା ବୁଦ୍ଧିଷ୍ଟମାନଙ୍କ ଅଞ୍ଚଳ, ତିବ୍ଦତିଆନ, ସେଥିପାଇଁ ତାଙ୍କର ପତାକା ଆପଣ ଦେଖିପାରୁଥିବେ ଚାରିଆଡ଼େ ଲାଗିଛି। କାମ ଚାଲିଛି ବୋଧେ ନା କ'ଣ, ବାଲି ଗଦା ହେଇଛି। ଏତେ ଉଚ୍ଚକୁ ବାଲି ଆଣି କେମିତି ଗଦା କରିଛନ୍ତି। ପୁରା ଏହାର ଚାରିଆଡ଼େ ଖାଲି ପାହାଡ଼। କାମ ଚାଲିଛି ଏବେ ବି। ଏଟା ଗଦା ହେଇଛି ସୋଲାର ଲାଇଟ୍। ଉପରେ ବି ଆଉ ଗୋଟିଏ ମନ୍ଦିର ଦେଖୁଛି। ଆଉ ଉପରକୁ ଯିବାକୁ ରାସ୍ତା କୋଉ ପଟେ?